ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସର ଅଭାବର ବାହାନା କରି ବେଆଇନ ଭାବେ ଗଚ୍ଛିତ ରଖିଥିବା ହୋଟେଲଗୁଡ଼ିକ ଉପରେ ବିଏମ୍ସିର ଚଢ଼ାଉ। ଚଢ଼ାଉ ବେଳେ ବିଏମ୍ସି ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରୁ 31ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି। ସହରରେ ଥିବା ଶଙ୍କର ଭବନ ହୋଟେଲରୁ 15ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, ନନ୍ଦନ ହୋଟେଲରୁ 7ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, ମା ଭବାନୀ ହୋଟେଲରୁ 5ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଓ ଅମୃତ ଟିଫିନ୍ ସେଣ୍ଟରରୁ 2ଟି କମର୍ସିଆଲ ଓ 2ଟି ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି ବିଏମ୍ସି। ସେପଟେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ଗ୍ୟାସ୍ ହୋଲସେଲର ଓ ରିଟେଲର ରହିଛନ୍ତି, ସେମାନଙ୍କୁ ଗ୍ୟାସ୍ ବିକ୍ରିର ନିୟମ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି।
ହଁ, ମୁଁ କୈଳାସ ଚନ୍ଦ୍ର ପାତ୍ର, ରିଟାୟାର୍ଡ଼ ଜଣେ ଅଫିସର। 2-3 ତାରିଖରେ ମୋତେ ଡେଲିଭରି ଦେଖାଇଗଲା, କିନ୍ତୁ ଆକ୍ଚୁଆଲି ମୁଁ ପାଇନି। ସେ ବିଷୟରେ ମୁଁ କମ୍ପ୍ଲେନ୍ କରିବାକୁ ଆସିଥିଲି। କହିଲେ, ହଁ, ଏଇଟା ଆପଣଙ୍କୁ ସୋମବାର ଦିନ ଦିଆହେବ, କିନ୍ତୁ ଡେଲିଭରି ହେଇଯାଇଛି ଅଲରେଡ଼ି। ଏ ଗୋଟେ ଜିନିଷ। ଦୁଇରେ ମୁଁ ଆଉ ଚାରିଟା ଇନଷ୍ଟାଣ୍ଟ ଦେଇଛି। ମୋର ମୁଁ କନଜ୍ୟୁମର ବୁକିଂ ହେଇନି, କିନ୍ତୁ ମୁଁ ଆଇଓସିରୁ ସବସିଡ଼ି 14 ଟଙ୍କା, 20 ଟଙ୍କା, 14 ପଇସା ମୁଁ ପାଇଛି। ଚାରିଟା ଇନଷ୍ଟାଣ୍ଟ ହେଲା, କେମିତି ଏଗୁଡ଼ା ହେଉଛି?
ବିନା ଓଟିପି।
ଓଟିପି କାହାକୁ ସେୟାର କରୁନି, କିନ୍ତୁ ମୋଟେ ଆସୁ। ମୁଁ ତ କନଜ୍ୟୁମର ବୁକ୍ କରିନି, ଆଉ କିନ୍ତୁ ଗ୍ୟାସ୍ କିନ୍ତୁ ଡେଲିଭରି ବୁକିଂ ହେଉଛି, କିନ୍ତୁ ଡେଲିଭରି କେମିତି ହେଉଛି? ପ୍ରଶାସନକୁ ଏଇ ଦୁର୍ନୀତି ବିଷୟରେ ଟିକେ ଏନକ୍ୱାରି କରିବାକୁ କହୁଛି। 25/2ରେ ମୁଁ ବୁକ୍ କରିଥିଲି ମୋର କନଜ୍ୟୁମର ନମ୍ବରରୁ। ମୋତେ 2/3, ମାର୍ଚ୍ଚ 2 ତାରିଖରେ ମୋତେ ମେସେଜ ପଡ଼ିଲା, "Your gas was delivered." କିନ୍ତୁ ମୋତେ OTP ଆସିନି, ମୁଁ କାହାକୁ OTP share କରିନି। ହେଲେ ମୋ ଘରକୁ ଆସୁନି।
ପଚାରିଲା ପରେ
ମୁଁ ଆସିକି ସେ ଯାଇକି ଏନକ୍ୱାରି ଲାଇନ୍ ଲଗେଇଲି। ଏତେ ବୟସ ଲୋକ ମୁଁ, 74 ଇୟର୍ସରେ ମୁଁ ଜଣେ ବୁଢ଼ା। ମୁଁ ଲାଇନ୍ ଲଗେଇଲା ପରେ ବହୁତ ଅଧଘଣ୍ଟା ପରେ ମୋତେ ସେ ଭିତରେ ପରମିସନ୍ ମିଳିଲା। ସେ କାଉଣ୍ଟର ମୁଁ ପଚାରିଲୁ, ସେମାନେ କନସର୍ଣ୍ଣ ଡେଲିଭରି ମ୍ୟାନ୍ ଯିଏ ଅଛି ତାକୁ ଡାକିଲେ। ସେଠି ସେମାନେ କ୍ଲାରିଫାଇ କଲେ ନା, ଆପଣଟା ଡେଲିଭରି ହେଇନି, ପେଣ୍ଡିଂ ଅଛି, ଆମେ ସୋମବାର ଦିନ ଆପଣଙ୍କୁ ଗ୍ୟାସ୍ ଦେବୁ ବୋଲି ମୋତେ ଆସୁରାନ୍ସ ଦେଇଛନ୍ତି। ସେଥିପାଇଁ ମୁଁ ମିଡ଼ିଆ ଆଗରେ ଏଇ କଥା ପ୍ରକାଶ କରୁଛି।
ଜିଲ୍ଲାରେ ତିନୋଟି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ଗ୍ୟାସ୍ ଡିପୋମାନଙ୍କ ଉପରେ ଚଢ଼ାଉ ଜାରି ରହିଛି। ଗ୍ୟାସ୍ ବିକ୍ରିକୁ ନେଇ କଳାବଜାରୀକୁ ରୋକିବା ନିମନ୍ତେ ଓ ଲୋକଙ୍କ ଅଭିଯୋଗ ନିମନ୍ତେ ଜିଲ୍ଲାସ୍ତରୀୟ, ଉପଖଣ୍ଡସ୍ତରୀୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିଲ୍ଲାକୁ ଆବଶ୍ୟକ ପରିମାଣର କମର୍ସିଆଲ ଓ ଡୋମେଷ୍ଟିକ୍ ଗ୍ୟାସ୍ ନିୟମିତ ଭାବେ ଆସୁଛି। ଭୟଭୀତ ହୋଇ ନିଜ ପାଖରେ ଆବଶ୍ୟକତାଠାରୁ ଅଧିକ ଗ୍ୟାସ୍ ସିଲିଣ୍ଡର ରଖନ୍ତୁ ନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ପ୍ରଦାନ କରିବା ପାଇଁ ପ୍ରାଥମିକତା ଦିଆଯାଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ ସହ ଲୋକଙ୍କ ଅଧିକ ଭିଡ଼ ରହୁଥିବା ସ୍ଥାନଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ କମର୍ସିଆଲ ଗ୍ୟାସ୍ ଯୋଗାଣ ହେଉଛି। ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କୁ କୁହାଯାଇଛି, କେହି ମଧ୍ୟ ଅଧିକ ପରିମାଣର ଗ୍ୟାସ୍ ନିଜ ପାଖରେ ଗଚ୍ଛିତ କରି ରଖନ୍ତୁ ନାହିଁ ବୋଲି। ଯେଉଁମାନେ ନିୟମକୁ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯେତିକି LPG retailers ଅଛନ୍ତି ଏବଂ ହୋଲସେଲର୍ସ ମଧ୍ୟ ଅଛନ୍ତି, ତାଙ୍କୁ ଡିଟେଲ ଗାଇଡଲାଇନ୍ସ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ଏବଂ ଆମର ସ୍କ୍ୱାଡ୍ସ ମଧ୍ୟ ଫର୍ମ ହେଇଛନ୍ତି। ସବ୍ କଲେକ୍ଟର, ତିନି ଜଣ ସବ୍ କଲେକ୍ଟରଙ୍କ ଲେଭେଲରେ ରେଗୁଲାର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ମଧ୍ୟ ଜାରି ରଖିଛୁ। ଆଉ କେତେଟା ଜାଗାରେ ଆମେ ଯୋଉ କମର୍ସିଆଲ ଦୋକାନରେ ଡୋମେଷ୍ଟିକ ଗ୍ୟାସେସ୍ ଗୁଡାକ ୟୁଜ କରିବା ଯୋଉ ଅଭିଯୋଗ ଆସିଥିଲା, ସେ ଯୋଗୁ ସେ ସବୁ ସିଜ୍ କରିକି ଆମେ ପୁଣି ଲୋକଙ୍କର ସପ୍ଲାଇରେ ସେଟା ମଧ୍ୟ ଆଣିଛୁ ଏବଂ ସବ୍ କଲେକ୍ଟରଙ୍କ ଲେଭେଲରେ ଏବଂ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ସ ମଧ୍ୟ ଫଙ୍କସନିଂ ଅଛି। ଆମେ ସେଇଟା ମଧ୍ୟ ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କୁ ଜଣାଇଛୁ। ଯଦି କୋଉଠି ବି ସ୍ପେସିଫିକ କମ୍ପ୍ଲେନ୍ସ ଥିବ, ସେ କଣ୍ଟ୍ରୋଲ ରୁମ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନର ଟିମ୍ ସେଠି ପହଞ୍ଚିବେ ଏବଂ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ ମଧ୍ୟ ରହିବ, ସରକାରଙ୍କ ତରଫରୁ ଯାହା ବି ଗାଇଡଲାଇନ୍ସ ଆସୁଛି ସେଟାକୁ ପାଳନ କରିବା ପାଇଁ ଏବଂ କୋଉଠି ବି ବ୍ଲାକ୍ ମାର୍କେଟିଂ ବା ହୋର୍ଡିଂର ତଥ୍ୟ ଥିବ, ନିଶ୍ଚିତ ଆମକୁ ଜଣାନ୍ତୁ। ନିୟମ ଅନୁସାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।